I am sorry, ଏଇ ଦୁଇ ଜଣଙ୍କର ବ୍ଲଡ୍ ନେଇ ହେବନି। ସୁନୟନାଙ୍କର ବ୍ଲଡ୍ ଗ୍ରୁପ୍ ମ୍ୟାଚ୍ ହେଉନି, ବିକାଶଙ୍କର ହିମୋଗ୍ଲୋବିନ୍ ବହୁତ କମ୍ ଅଛି, ଏଥିପାଇଁ ଏମାନଙ୍କର ବ୍ଲଡ୍ ନେଇ ହେବନି।
ପ୍ଲିଜ୍ ଡକ୍ଟର, ଆପଣ ମୋ ବ୍ଲଡ୍ ନେଇଯାଆନ୍ତୁ। ମୁଁ ଥାଉ ଥାଉ ମୋ ଭାଇର କିଛି ହେବାକୁ ଦେବିନି, ପ୍ଲିଜ୍।
ସରି ସାର୍, ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଛି ଆପଣଙ୍କର ଏଜ୍ ବହୁତ ଅଧିକ, କୌଣସି ପ୍ରକାର କମ୍ପ୍ଲିକେସନ୍ ହେଇପାରେ। ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
ହଁ ଚୌଧୁରୀ ବାବୁ, ତମ ଜୀବନ ପ୍ରତି ବିପଦ ଆସିପାରେ ଚୌଧୁରୀ ବାବୁ।
ତମେ ଚୁପ୍ କର ବୁଲବୁଲ ଦେବୀ, ଆଉ ପଦେ ବି କିଛି କହିବାକୁ ଚେଷ୍ଟା କରନି। ତମେ ବହୁତ କଥା କହିସାରିଛ, ଆଉ ତମର ସେଇ କଠୋର କଥା ପାଇଁ ଆଜି ମୋ ଭାଇ ହସ୍ପିଟାଲରେ ମୃତ୍ୟୁ ସହିତ ଲଢ଼େଇ କରୁଛି। ଭଗବାନ ନ କରନ୍ତୁ ଆଜି ଯଦି ମୋ ଭାଇର କିଛି ହେଇଯାଏ ନା, ତାହେଲେ ମୁଁ ସାରା ଜୀବନ ତମ ମୁହଁ ଚାହିଁବିନି। ଆଉ ତାପରେ ଭାବିନବ ତମ ଦିଅର ସହିତ ତମ ସ୍ୱାମୀ ବି ଏ ଦୁନିଆରୁ ଚାଲିଗଲା। ଚାଲ ଡକ୍ଟର, ମୋର ଯାହା ହଉଛି ହଉ, କିନ୍ତୁ ମୋ ଭାଇର କିଛି ନ ହବା ଦରକାର।
ସିଷ୍ଟର, ଅପରେସନ୍ ପାଇଁ ସବୁ ରେଡ଼ି କର।
Okay sir.
ଆପଣ ମୋ ସହିତ ଆସନ୍ତୁ।
ଆପଣ ଦେଖିଲେ ତ ଖୁଡ଼ି, ୟାକୁ ହିଁ କୁହନ୍ତି ଭାଇ ଭାଇଙ୍କର ଅସଲ ଭଲ ପାଇବା। ଏଇଟା ହିଁ ପରିବାର ଅସଲ ପରିଭାଷା ଆଉ ଅସଲ ରୂପ। ଡାଡି ନିଜ ଜୀବନକୁ ଚିନ୍ତା ନ କରି ନିଜ ଭାଇକୁ ବ୍ଲଡ ଦବାକୁ ଚାଲିଗଲେ। ଯଦି ଆପଣମାନଙ୍କ ଭଳି ଡାଡି ଆଉ ଦାଦାଙ୍କ ମନରେ ବି ଏ ଭାଗ ବଣ୍ଟାର ଭାବନା ରହିଥାନ୍ତା, ତାହେଲେ ଆଜି ଦାଦାଙ୍କୁ ବ୍ଲଡ କିଏ ଦେଇଥାନ୍ତା ଖୁଡ଼ି?
ଆମ ପରିବାର ତ ସବୁବେଳେ ଛନ୍ଦିତାର ପରିବାର ପାଇଁ ଜୀବନ ଦବାକୁ ବି ପଛଉନାହାନ୍ତି।
ମମି, ଆପଣ କଣ ଭୁଲିଗଲେ ଭାଗବଣ୍ଟା ସମୟରେ ଦାଦା ନିଜେ ଖୁଡ଼ିଙ୍କ ବିରୁଦ୍ଧରେ ଯାଇ ଆପଣଙ୍କ ସାଥ ଦେଇଥିଲେ, ଆଉ ସେତେବେଳେ ଦାଦା କହିଥିଲେ ଆପଣ ହିଁ ଏ ପରିବାରକୁ ଯୋଡ଼ିକି ରଖିଛନ୍ତି।
ବାସ୍ ଛନ୍ଦିତା, ତମେ ନିଜ ଭୁଲକୁ ଲୁଚେଇବା ପାଇଁ ଭାଉଜଙ୍କ ଉପରକୁ ଦୋଷ ଦଉଛ।
ଠିକ ଅଛି ଅପା।
ଚୁପ୍ କର ଛନ୍ଦିତା। ଭାଉଜଙ୍କ ବିରୋଧରେ ମୁଁ ପଦେ କଥା ବି ଶୁଣିବିନି। ଭାଉଜ ଏ ଘରର ବଡ ବୋହୂ। ଭାଉଜ ଏ ଘର ପାଇଁ ବହୁତ କିଛି କରିଛନ୍ତି ଆଉ ପୁରା ପରିବାରକୁ ଯୋଡ଼ିକି ରଖିଛନ୍ତି।
କିନ୍ତୁ ଆଜି ଆପଣ ମତେ ଆଉ ବିବେକ ବାବୁଙ୍କୁ ଦାଦାଙ୍କ ସାଥ ଦବା ପାଇଁ ମନା କରିଦେଲେ। ଆପଣ ନିଜେ କୁହନ୍ତୁ ମମି, ଭଗବାନ ନ କରନ୍ତୁ ଆଜି ଯଦି ଦାଦାଙ୍କର କିଛି ହେଇଯାଏ, ତାହେଲେ କଣ ଆପଣ ନିଜକୁ କେବେ କ୍ଷମା କରିପାରିବେ? ଆମେ ସମସ୍ତେ ଜାଣିଛେ ଦାଦାଙ୍କ ହୃଦୟ କେତେ ନିର୍ମଳ। ନା ତାଙ୍କୁ ଟଙ୍କାର ଲୋଭ ଅଛି, ନା ସମ୍ପତ୍ତିର ଭାଗ। ସେ କେବଳ ପରିବାର ସହିତ ହସ ଖୁସିରେ ରହିବାକୁ ଚାହୁଁଥିଲେ। ଆଉ ଯେତେବେଳେ ତାଙ୍କ ଆଖି ସାମ୍ନାରେ ତାଙ୍କ ପରିବାର ଭାଙ୍ଗି ଯାଉଥିଲା, ଏ କଷ୍ଟକୁ ତାଙ୍କ ହୃଦୟ ସହି ପାରିଲାନି। ଏଥିପାଇଁ ହିଁ ଦାଦା।